କୋଟିପତି କୁବେର ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଗିରଫ କଲା ଭିଜିଲାନ୍ସ। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ ପ୍ରାୟ 10 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। କିନ୍ତୁ ତଦନ୍ତ ଶେଷ ହୋଇନାହିଁ। ତେଣୁ ଆଗକୁ ଏହି କୁବେର ଯନ୍ତ୍ରୀଙ୍କଠାରୁ ଆଉ କେତେ ପାପଧନ ଠାବ ହେବ, ତାହା କହିବା ସମ୍ଭବ ନୁହେଁ। ସୂଚନା ଅନୁସାରେ ଓବିବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ପ୍ରଦୀପ ରଥ। ଗତ 3 ଦିନ ହେଲା ତାଙ୍କ ବାସଭବନ ସମେତ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଜି ସୁଦ୍ଧା 50ରୁ ଉର୍ଦ୍ଧ୍ୱ ପ୍ଲଟ୍ ସମେତ ଅନେକ ବହୁତଳ ପ୍ରାସାଦ ଏବଂ ପ୍ରାୟ 60 ଲକ୍ଷ ଟଙ୍କାର ସୁନା ଗହଣା ଜବତ ହୋଇଛି। ଚଢ଼ାଉ ବେଳେ ଭିଜିଲାନ୍ସ ହାତରେ ଲାଗିଛି ସରକାରୀ ଅଧିକାରୀଙ୍କ ଅମାପ ସମ୍ପତ୍ତିର ଭଣ୍ଡାର। ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ବଙ୍ଗଳା, ଦୁଇଟି ଫ୍ଲାଟ୍, ମେଡିସିନ ଷ୍ଟୋର, ଭଦ୍ରକରେ ତିନି ମହଲା କୋଠା, ଢେଙ୍କାନାଳରେ କ୍ରସର ୟୁନିଟ୍, ଦୁଇଟି ଜେସିବି ଏବଂ ଗୋଟେ ଏକ୍ସକାଭେଟର ବି ରହିଛି। ବିଭିନ୍ନ ବ୍ୟାଙ୍କରେ ଜମା ବାବଦରେ 88 ଲକ୍ଷର ବଣ୍ଡ ଜବତ କରିଛି ଭିଜିଲାନ୍ସ। ତେବେ ଆବଶ୍ୟକ ହେଲେ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି।
ଆମେ କାଲି ଶ୍ରୀଯୁକ୍ତ ରଥଙ୍କର ଭୁବନେଶ୍ୱର ବାସଭବନ, ତା ସାଙ୍ଗରେ ଆଉ ଭଦ୍ରକ ଏବଂ ଯାଜପୁର ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ବିଭିନ୍ନ ଜାଗାରେ ତାଙ୍କର ଯେଉଁ ପ୍ରପର୍ଟି ଅଛି, ସେଠି ଆମେ ସର୍ଚ୍ଚ କାଲି କରିଥିଲୁ। ବିଭିନ୍ନ ଟିମ୍ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଆଜି ଏପର୍ଯ୍ୟନ୍ତ ବ୍ୟାଙ୍କ ଭେରିଫିକେସନ୍ ଆଉ ଅଦର ସୋର୍ସେସ୍ରୁ ଭେରିଫିକେସନ୍ ପରେ ଟୋଟାଲ୍ 14 କ୍ରୋର୍ସ ୱାର୍ଥ ଆସେଟ୍ ତାଙ୍କର ବାହାରିଛି। ଏପର୍ଯ୍ୟନ୍ତ ଆମର ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏ ଆସେଟ୍ ଭିତରେ ପାଖାପାଖି 50ଟି ପ୍ଲଟ୍ ରହିଛି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ପ୍ରଭୃତି ଜାଗାରେ। ଆଉ ଭୁବନେଶ୍ୱରରେ ଏବଂ ଭଦ୍ରକରେ ତାଙ୍କର ଥ୍ରୀ ଷ୍ଟୋରି ବିଲ୍ଡିଂ ଦୁଇଟି ରହିଛି। ଭୁବନେଶ୍ୱରରେ ତିନିଟି ଫ୍ଲାଟ୍ ବି ମିଳିଛି। ଆଉ ତା ଛଡ଼ା ତାଙ୍କର ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଆଉ ଇନ୍ସୁରାନ୍ସ ଏସବୁ ବି ୱାର୍ଥ ଆମେ 1.9 କ୍ରୋର୍ ଆମାଉଣ୍ଟର ପାଇଛୁ। ଆଉ ତା ଛଡ଼ା ତାଙ୍କର JCB, excavator, stone quarrying, stone breaker ପ୍ରଭୃତି ମେସିନ୍, ସେ ବି ତାର ବି ୱାର୍ଥ ଆପ୍ରକ୍ସିମେଟଲି 2 କ୍ରୋର୍ର ଆମକୁ ସନ୍ଧାନ ମିଳିଛି। ଆଉ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟରେ ବି 50-60 ଲକ୍ଷ ପାଖାପାଖି ଆମର ଏପର୍ଯ୍ୟନ୍ତ ସନ୍ଧାନ ମିଳିଛି। ଆହୁରି ଆମର ତଦନ୍ତ ଚାଲୁ ରହିଛି। ଆମେ ତାଙ୍କୁ କଟକ ଭିଜିଲାନ୍ସ କେସ୍ ନମ୍ବର 20/2024ର ସେକ୍ସନ୍ 13(2) ଆଉ 13(1)(b) read with section 12 ଦଫାରେ ଆଜି ତାଙ୍କୁ ଫରୱାର୍ଡ଼ କରିଛୁ। ଆମର ଇନଭେଷ୍ଟିଗେସନ୍ ଚାଲୁ ରହିବ ଆଉ ଆଗକୁ ଯାହା ବାହାରିବ ତାହା ଇନଭେଷ୍ଟିଗେସନ୍।
ଆୟର କେତେ ଗୁଣ? ଏ ଆୟର କେତେ ଗୁଣ?
ବର୍ତ୍ତମାନ ଯେହେତୁ କାଲକୁଲେସନ୍ ଚାଲିଛି, ଫାଇନାଲ୍ ଷ୍ଟେଜ୍ରେ ଆହୁରି ରହିବାର ସମ୍ଭାବ, କିଛି ବଢ଼ିବାର ସମ୍ଭାବନା ଅଛି। ତ ତାପରେ ଆମେ ଏବେ ଏପର୍ଯ୍ୟନ୍ତ ପାଖାପାଖି ଆମେ 10 କୋଟିର ଅଧିକା ଆୟରୁ ଅଧିକା ପାଇଛୁ। ନାଇଁ, ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ବି ନାଁରେ ସେ ବହୁତ ପ୍ରପର୍ଟି ନେଇଛନ୍ତି।
ସାର୍, ଅଫିସ କାଲି ସର୍ଚ୍ଚ କଲେ ଡକ୍ୟୁମେଣ୍ଟ, କାଲି ତାଙ୍କ ଅଫିସ ସର୍ଚ୍ଚ କଲେ ଡକ୍ୟୁମେଣ୍ଟ ତାଙ୍କୁ ଆଣିଲେ, କିଛି କାଗଜପତ୍ର ପାଇଲେ ସେମିତି କିଛି?
ଏବେ ଚାଲିଛି ଭେରିଫିକେସନ୍। ଅଫିସରୁ ଏପର୍ଯ୍ୟନ୍ତ କିଛି ବଡ଼ ପ୍ରପର୍ଟିରେ ମିଳିନାହିଁ। ଯାହା ମିଳିଛି ତାଙ୍କ ଘର ଆଉ ଅନ୍ୟ ଜାଗାରୁ ମିଳିଛି।
ସାର୍, ସୋର୍ସ କ'ଣ ଥିଲା? ଏ ପୁରା ପାଖାପାଖି ଯେତିକି ପାଇଲେ ଆପଣ ଏପର୍ଯ୍ୟନ୍ତ, କ'ଣ ଥିଲା ସୋର୍ସ? ମୁଖ୍ୟ ସୋର୍ସ କ'ଣ ଥିଲା ଯୋଉଥିରେ ସେ ଏତେ ଠୁଳ କରିଛନ୍ତି?
ତାଙ୍କର ଇନକମ୍ ହିସାବରେ ତ ତାଙ୍କର ଖାଲି ଯାହା ତାଙ୍କର ଦରମା ଅଛି, ଆଉ ବି ଅନ୍ୟ ସୋର୍ସ ଯାହା ଲୋନ୍ ନେଇଛନ୍ତି, ସେଗୁଡ଼ାକ ବି ସବୁ ଆମେ କନସିଡର କରୁଛୁ।
ସାର୍, ରିମାଣ୍ଡ ଆଣିବା ପାଇଁ କିଛି
ରିମାଣ୍ଡ ସାର୍, ରିମାଣ୍ଡ?
ଦରକାର ପଡ଼ିଲେ ଇନଭେଷ୍ଟିଗେସନ୍ ଆମେ ଦରକାର ପଡ଼ିଲେ ଆଣିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।